ଏତେ ରାତିରେ କିଏ କବାଟ ବାଡ଼ଉଛି? ତୃଷ୍ଣା। କାଜଲ, ଏତେ ରାତିରେ ତମେ ଏଠି କ'ଣ ପାଇଁ?
ମତେ ଭିତରକୁ ଆସିବାକୁ ଦିଅ ପ୍ଲିଜ୍। ମୁଁ ଘରେ କାହାକୁ କିଛି ନ ଜଣେଇକି ଆସିଛି। କୃଷ୍ଣା, ପ୍ଲିଜ୍, ମୋ ଉପରେ ତମେ ରାଗନି, ମତେ ଭିତରକୁ ଆସିବାକୁ ଦିଅ।
ଠିକ ଅଛି, ଆସ। ଦେଖ କାଜଲ, ମୁଁ ତମକୁ ଆଉଥରେ ବି କହୁଛି, ଏତେ ରାତିରେ ଘରେ କାହାକୁ ନ କହିକି ଏଠିକି ଆସିକି ତମେ କିଛି ଠିକ୍ କରିନ, ଭୁଲ କରିଛ ତମେ। ପ୍ରଥମ କଥା ହେଲା, ମୋ ଭଉଣୀକି ନେଇକି ତମ ଘରେ ତିକ୍ତତା ସୃଷ୍ଟି ହେଇଛି। ଏମିତିରେ ତ ମୋ ଭଉଣୀକି ସେମାନେ ଭୁଲ ବୁଝୁଛନ୍ତି। ତାପରେ ବି ତମେ ଏତେ ରାତିରେ ଏଠିକି କାହିଁକି ଆସିଛ କାଜଲ? କ'ଣ ପାଇଁ ଆସିଛ ମୁଁ କିଛି ବୁଝିପାରୁନି। କାଜଲ, ମୁଁ ତମକୁ ଗୋଟେ କଥା ଖୋଲା ଖୋଲା କହିଦେଉଛି, ମୋ ପାଇଁ ସେ ନର୍କ ଭଳି ଘରେ ମୋ ଭଉଣୀର ଅବସ୍ଥା କିଛି ଖରାପ ନ ହଉ।
ମତେ ତୁମେ ବାହା ହେଇଯାଅ କୃଷ୍ଣା, ପ୍ଲିଜ୍।
ଭାଉଜ, ଇଏ କ'ଣ କରୁଛ ତମେ?
ମା, ତୋ ଦେହ ଭଲ ଅଛି ତ? କିଛି ଅସୁବିଧା ହେଇନି ତ?
ସମସ୍ତେ ଆସିଗଲେ?
ଆଜ୍ଞା ଅପା, ସମସ୍ତେ ଆସିଯାଇଛନ୍ତି।
ରକି, ମୋ ପାଇଁ ପାଣି ଆଣ।
ଆଣ୍ଟି, ମୁଁ ନେଇ ଆସୁଛି।
ଏଇ, ସେଟା କ'ଣ ପାଣି ଆଣୁଛୁ? ସେ ପାଣି ମୁଁ ଆଣିବାକୁ କହିଥିଲି? ରକି, ମୋ ପାଇଁ ବାଲ୍ଟିଏ ପାଣି ନେଇକି ଆସ।
ରକି, ଶୁଣିପାରିଲୁନି ତୁ? ଜଲ୍ଦି ଯାଇ ବାଲ୍ଟି ପାଣି ନେଇକି ଆସ, ଯା।
राम नाम सत्य है, राम नाम सत्य है। राम नाम सत्य है, राम नाम सत्य है।
ସତ୍ୟ ହେ, ରାମ ନାମ ସତ୍ୟ ହେ।
ମା, ତୁ ଇଏ କଣ କରୁଛୁ? ତୋର ଇଏ କି ଡ୍ରାମା?
ମୁଁ ଶୁଦ୍ଧି କରୁଛି ତୋ ମା ନାଁରେ, ମୁଁ ଶୁଦ୍ଧି କରୁଛି। ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ।
ଗୁରୁର୍ଦେବୋ ମହେଶ୍ୱରା ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ଭାଉଜ, ବନ୍ଦ କର, କ'ଣ କରୁଛ?
ଆଜିଠୁ ଏଇ ମୁହୂର୍ତ୍ତରେ ତୋ ପାଇଁ ତୋ ମା ମରିଗଲା।
କାଜଲ, ମୁଁ ତମକୁ ଭଲରେ ଭଲରେ କହୁଛି, ଯେମିତି ଆସିଥିଲ ଚୁପ୍ ହେଇକି ସେମିତି ପଳାଅ। ମୁଁ ତମକୁ ଆଉଥରେ କହୁଛି, ଏତେ ରାତିରେ ତମେ କାହାକୁ ନ କହିକି ମୋ ଘରକୁ ଆସିବାଟା କିଛି ଠିକ୍ ନୁହଁ। କିଛି ବି ଠିକ୍ କରିନ, ଭୁଲ କରିଛ। ଏମିତିରେ ମୋ ଭଉଣୀକୁ ନେଇକି ମୁଁ ବ୍ୟସ୍ତ ଅଛି। ମୁଁ ଚାହୁଁନି ଯେ ମୋ ପାଇଁ ତମର ସେ ନର୍କ ଭଳି ଘରେ ମୋ ଭଉଣୀ କଷ୍ଟ ପାଉ। ମୋ ଭଉଣୀ କେହି କଷ୍ଟ ଦିଅନ୍ତୁ। ମୋ କଥା ବୁଝିବାକୁ ଚେଷ୍ଟା କର। ତମେ ଚାଲିଯାଅ ଏଠୁ, ଚାଲିଯାଅ କାଜଲ, ଚାଲିଯାଅ ତମେ ଏଠୁ।
ହେଇଗଲା, ତମ କଥା କହିଦେଲ। ଦୁନିଆରେ ସବୁ ଭଲ ପାଇବା ତମେ ତମ ଭଉଣୀକି ଦେବାକୁ ଚାହୁଁଛ, ହେଲେ ଯିଏ ତମକୁ ଭଲ ପାଉଛି, ଯିଏ ତମକୁ ଦୁନିଆ ବୋଲି ଭାବି ନେଇଛି, ତା ପ୍ରତି ତମ ମନରେ କିଛି ବି ନାହିଁ। ମୁଁ ସତ କହୁଛି କୃଷ୍ଣା, ତମକୁ ମୁଁ ଯେତେ ଭଲ ପାଏ ନା, ଏ ଦୁନିଆରେ ସେତିକି କାହାକୁ ବି ମୁଁ ଭଲ ପାଏନି। ମୋ ପାଇଁ କ'ଣ ତମ ମନରେ କିଛି ବି ଫିଲିଙ୍ଗସ୍ ନାହିଁ?
କାଜଲ, ତମେ କ'ଣ କହିବା ପାଇଁ ଚାହୁଁଛ? ତମେ କ'ଣ କହୁଛ ବୁଝିପାରୁଛ ତ? ତମେ ଯୋଉ କଥା ମୋତେ ବର୍ତ୍ତମାନ କହୁନ, କହି କିଛି ଠିକ୍ କରୁନ। କାଜଲ, ତମେ ଗୋଟେ ଝିଅ। ତମେ ଯୋଉ ଏ କଥା କହୁଛ, ଏ କଥା ପାଇଁ ଦୁନିଆ ତମକୁ କ'ଣ ଭାବିବ? ଏ କଥା ପାଇଁ ସମାଜ ତମକୁ କ'ଣ ଭାବିବ? ଏ କଥା ପାଇଁ ଗାଁ ଲୋକ ତମକୁ କ'ଣ ଭାବିବେ? କିଛି ବୁଝିବାକୁ ଚେଷ୍ଟା କରୁଛ ନା କରୁନ କିଛି?
ଦୁନିଆ ଯାହା କହିବା କଥା କହୁ, ହେଲେ ମୁଁ ମୋ ଫିଲିଙ୍ଗସକୁ ଚାପିକି ରଖିପାରିବିନି। ଆଜି ଏପଟ ନହେଲେ ସେପଟ।
ଓହୋ, ତମେ କ'ଣ କହିବାକୁ ଚାହୁଁଛ ଆଉ ତମେ ଯାହା କହୁଛ ମୁଁ ବୁଝିବିନି କି ବୁଝିବା ପାଇଁ ଚେଷ୍ଟା ବି କରିବିନି। ତମେ ଚାଲ କାଜଲ, ମୁଁ ତମକୁ ଛାଡ଼ି ଦେଇକି ଆସିବି। ଚାଲ, ତମେ ଚାଲ। ଚାଲ।
ବହୁତ ଦିନ ମତେ ଆଉ ମୋ ଭଲ ପାଇବାକୁ ଆଭଏଡ କରିନେଲ, କିନ୍ତୁ ଏବେ ନୁହେଁ। ଆଜି ମୁଁ ତମଠୁ ଉତ୍ତର ଶୁଣିବାକୁ ଚାହେଁ। ତମକୁ କହିବାକୁ ହବ କୃଷ୍ଣ, ତମେ ମତେ ଉତ୍ତର ଦିଅ। ତମେ ଯଦି କିଛି ବି ଉତ୍ତର ନ ଦିଅ, ତାହେଲେ ମୁଁ ନିଜକୁ ପୋଡ଼ିକି ଏଠି ମୁଁ ଆତ୍ମହତ୍ୟା କରିଦେବି।
କାଜଲ, କାଜଲ, ତମେ କ'ଣ କରୁଛ? ବନ୍ଦ କର ଏ ପାଗଳାମି। ସେ ଦୀପ ଦିଅ ମତେ, ମୁଁ ଲିଭେଇ ଦଉଛି। ଦିଅ ଦୀପ।
କୁହ, ତମେ ମତେ ଉତ୍ତର ଦିଅ, ତମେ ମତେ ଭଲ ପାଅ କି ନାହିଁ? ତମେ ମତେ ବାହା ହବ କି ନାହିଁ? କୁହ କୃଷ୍ଣ, କୁହ ମତେ। ଦୁନିଆ ଆଜି ଯାଏଁ ମଜନୁ ଆଉ ରାଝାଙ୍କ ପ୍ରେମ ପାଗଳମି ଦେଖିଛନ୍ତି, କିନ୍ତୁ ଆଜି ଏ ଲେଲା, ଏ ହୀର, ଏ କାଜଲ ତା ପ୍ରେମ ପାଇଁ ଆତ୍ମହୁତି ଦବ। ଉତ୍ତର ଦିଅ କୃଷ୍ଣ, ଉତ୍ତର ଦିଅ।
ମୁଁ ତମ ପ୍ରଶ୍ନର ଉତ୍ତର ଦେଇପାରିବିନି, ଦେଇପାରିବି ମୁଁ ତମ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଗୋଟିଏ ଜୀବନ ବାଜିରେ ଲାଗିନି, ମୋ ଭଉଣୀ ଜୀବନ ବି ସେଠି ବାଜିରେ ଲାଗିଛି। ମୁଁ ଯଦି କିଛି ବି ତମକୁ ସମ୍ପର୍କର ପ୍ରତିଶ୍ରୁତି ଦିଏ ନା, ତାହେଲେ ସେଠି ମୋ ଭଉଣୀର ଜୀବନ ନଷ୍ଟ ହେଇଯିବ।
ହଉ, ଠିକ ଅଛି।
ତୁ ଏମିତି କାହିଁକି କହୁଛୁ ମା? ତୁ ମତେ ଛାଡି କୁଆଡେ ବି ଯାଇପାରିବୁନି।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ମା, ମା, ତୁ ମାର ମତେ, ମାର ମାର। ତୋ ମୁରଲୀରେ ଯଦି କିଛି ଭୁଲ ହେଇଯାଇଛି ତାହେଲେ ମାର ମତେ, ମାର ମା, ମାର। କିନ୍ତୁ ପ୍ଲିଜ ତୁ ସେମିତି କହନା। ତୁ ନ ବଞ୍ଚିଲେ ମୁଁ ବି ବଞ୍ଚି ପାରିବିନି ମା। ମାର ମତେ, ମାର। ତୋର ଯାହା ଶାସ୍ତି ଦେବାର ଅଛି ମତେ ଦେ, କିନ୍ତୁ ନିଜଠାରୁ ମତେ ଅଲଗା କରିଦେନା ମା। ମାର ମତେ, ମାର।
କୋଉ ଭୁଲ ପାଇଁ ମୁଁ ତତେ ମାରିବି? କୋଉ ଭୁଲ ପାଇଁ? ତୋର ସବୁଠୁ ବଡ ଭୁଲ ହେଲା ତୁ ମୋର ଶତ୍ରୁର ଭଉଣୀକୁ ଭଲ ପାଇଲୁ। ଚାଲାକି କରିକି ତାକୁ ବାହା ବି ହେଇଗଲୁ। ଏ ଘରର ବୋହୂ କରିକି ତାକୁ ମୋ ମୁଣ୍ଡ ଉପରେ ବସେଇଲୁ। ତୋ ସ୍ତ୍ରୀ ହେଇଗଲା ଭଲ, ଆଉ ତୋ ମା ଦୁନିଆର ସବୁଠୁ ଖରାପ ଲୋକ ହେଇଗଲା।
ନାଇଁ ମା, ସେମିତି କିଛି ବି ନୁହଁ।
ଏକଦମ ଚୁପ୍। ତୁ ଏମିତି ହିଁ ଭାବି ନେଇଛୁ।
ନାଇଁ ମା, ସେମିତି କିଛି ବି ନୁହଁ, ମୁଁ ସତ କହୁଛି। ତୋର ଯଦି ଏ କଥା ଉପରେ ବିଶ୍ୱାସ ହଉନି ତାହେଲେ ଠିକ ଅଛି, ମୁଁ ଏ କଥାକୁ ପ୍ରମାଣ କରିବା ପାଇଁ ରାଜି। କହ ମତେ କ'ଣ କରିବାକୁ ହବ?
ତୁ ଯାହା କହିବୁ, ଯେମିତି କହିବୁ, ତୋ ପାଇଁ ମୁଁ ସବୁ କରିବି ମା।
ମୋ ପାଇଁ ନୁହେଁ, ତୋ ପାଇଁ, ତୋ ପାଇଁ କର। ଆରେ ପେଟ ପୋଷିବା ପାଇଁ ଟଙ୍କା ତ ରୋଜଗାର କରିବାକୁ ହବ ନା, ବ୍ୟବସାୟ ତ କରିବାକୁ ହବ ନା। ହେଲେ ସତ କଥା ହେଲା, ଆମ ଫ୍ୟାମିଲି ବିଜନେସ୍ ଏବେ ବହୁତ ଲସରେ ଯାଉଛି, କାହିଁକି ନା ତୋ ମନ ତ ସେଠି ଲାଗୁନି। ତୁ ତୋ ସ୍ତ୍ରୀ କଥାରେ ପଡ଼ିକି ଖାଲି ମତେ ନୁହେଁ, ଏ ପୁରା ପରିବାରଟାକୁ ଅଣଦେଖା କରିଛୁ। ଆରେ ତୋ ସ୍ତ୍ରୀ ଯଦି ଏ ଘର ପାଇଁ ତା ଓକିଲାତି ଛାଡି ପାରୁନି, ତାହେଲେ ତୁ କାହିଁକି ତା ପାଇଁ ଏ ଫ୍ୟାମିଲି ବିଜନେସ୍ ଛାଡୁଛୁ? ତତେ ମୁଁ ଦିଟା ବାଟ ଦେଖଉଛି। ତତେ ତୋ ସ୍ତ୍ରୀ କଥାରୁ ବାହାରିବାକୁ ପଡିବ, ନହେଲେ ସବୁଦିନ ପାଇଁ ତୋ ମାକୁ ଭୁଲି ଯିବାକୁ ହବ। କହ, କଣ ଦରକାର ତତେ? ସ୍ତ୍ରୀ ନା ମା?
ମା, ତୁ ମୋ ଜୀବନ, ମୁଁ ତୋତେ କେମିତି ଛାଡ଼ିଦେବି? ତୁ ଯାହା କହିବୁ ମୁଁ କରିବି।
ଛାଡ଼! ତୋ ଦ୍ୱାରା ଏସବୁ ହେଇପାରିବନି। ତୁ ମତେ ମିଛ ଆଶା ଦେଖାନା।
ମା, ତୁ ଖାଲି ଥରେ ମତେ କହ, ତାପରେ ତୁ ଦେଖିବୁ ମୁଁ ସେ କାମ କରୁଛି ନା ନାହିଁ। ତୁ କହ ମା, ମତେ କ'ଣ କରିବାକୁ ହବ?
ଆରେ ତୋ ଦ୍ୱାରା ଏସବୁ ହେଇପାରିବନି। ତତେ ହଠାତ୍ ତୋର କାଜୁ ବର୍ଫି କଥା ମନେ ପଡିବ, ଆଉ ତାର ସେ ଫାଲତୁ ଫାଲତୁ ସାତଟା ସର୍ତ୍ତ କଥା ମନେ ପଡିବ, ଆଉ ତୁ କାମ ଛାଡିକି ବୁଲି ପଡିବୁ।
ନାଇଁ ମା, ମୁଁ ଜମା ବି ସେମିତି କରିବିନି। ତୁ ଖାଲି ଥରେ ମତେ କହ, ତାପରେ ତୁ ଦେଖିବୁ ମୁଁ ସେମିତି କରୁଛି ନା ନାହିଁ।
ତାହେଲେ ତୁ ମୋ ମୁଣ୍ଡ ଛୁଇଁକି ଶପଥ କର। କାରଣ ମୁଁ ଜାଣିଛି ମୁରଲି କେବେ ତା ମା ମୁଣ୍ଡକୁ ଛୁଇଁକି ମିଛ ଶପଥ କରିବନି। ତା ଜୀବନର ବାଜି ଲଗେଇଦବ ପଛେ, ତା ମା ଶପଥକୁ କେବେ ଭାଙ୍ଗିବନି।
ମୁଁ ଶପଥ କରିବି ମା, କିନ୍ତୁ ତୁ ତୃଷ୍ଣାକୁ ଏ ଘରୁ ବାହାର କରିବା କଥା ମତେ କହିବୁନି।
ଭାବୁଛୁ ନା କଣ? ମୁଁ କାହିଁକି ମୋ ଘରର ବୋହୂକୁ ବାହାର କରିବା କଥା କହିବି? ମୁଁ ଭଲ ଭାବରେ ଜାଣିଛି ତୁ ତାକୁ ତୋ ଜୀବନଠୁ ବେଶୀ ଭଲ ପାଉ। ମୁଁ ସେମିତି କେବେ ବି କହିବିନି।
ତାହେଲେ ମତେ କ'ଣ କରିବାକୁ ହବ ମା?
ମତେ ଖବର ମିଳିଛି ପାଖ ଗାଁକୁ ଜଣେ ବଡ଼ ମିନିଷ୍ଟର ପୁଅ ଆସୁଛି। ତୁ ଖାଲି ତାକୁ କିଡନାପ କରି ତା ବାପାଙ୍କଠୁ 50 ଲକ୍ଷ ଟଙ୍କା ଆଦାୟ କରିଦେ। ଆଜି ସକାଳୁ ମୋ ହାତଟା କୁଣ୍ଡେଇ ହଉଛି, କାରଣ ନିଜେ ମା ଲକ୍ଷ୍ମୀ ମତେ କହିଛନ୍ତି ସେ ମୋ ପାଖକୁ ଆସିବେ।
ମା ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି କୁହ, ତମେ ମୋର 7ଟି ସର୍ତ୍ତ ପୂରା କରିବ। ଆଉ ଯୋଉଦିନ ତମେ ମୋର 7ଟି ସର୍ତ୍ତ ପୂରଣ କରିଦେବ, ସେଦିନ ମୁଁ ସମ୍ପୂର୍ଣ୍ଣ ତମର ହେଇଯିବି।
ଆଜି ପବିତ୍ର ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ସାକ୍ଷୀ ରଖି ମୁଁ ତମକୁ କଥା ଦଉଛି ଯେ ମୁଁ ତମର 7ଟା ସର୍ତ୍ତ ନିଶ୍ଚୟ ପୂରା କରିବି।
କଣ ହେଲା, ଡରିଗଲୁ? ଆରେ ଏସବୁ ତୋ ଦ୍ୱାରା ହବନି। ଯା, ତୁ ତୋ ସ୍ତ୍ରୀ ପାଇଁ ଖାଇବା ବନା, ତା ସେବା କର, ଗୋଡ଼ ମୋଡ଼ି ଦେ, ତା ନଖରେ ପଲିସ ଲଗେଇ ଦେ। ମୁଁ ତୋ ଉପରେ ଆଉ ଭରସା କରିପାରିବିନି। ରକି, ଏଠିକି ଆସ। ସମସ୍ତେ ଠିକ କହୁଥିଲେ, ଏ ସାମନ୍ତରାୟ ବଂଶର ଶାସନ ଗାଦି ଉପରେ ବସିବାର ଏ ମୁରଲୀର ଯୋଗ୍ୟତା ନାହିଁ।